Good morning, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ତ ଏବେ ବାହାରିଗଲୁ, ମୁଁ ଯାଉଛି ଏବେ ଛୋଟୁ ଘରକୁ, ମାନେ ମୋର ଭାଇ ଘରକୁ, ମାମୁଁ ଘରକୁ। ଆଜି ଆକ୍ଚୁଆଲି ଛୋଟୁର ବର୍ଥଡ଼େ। ଆଜି ହେଉଛି 21 June 2025। ତ ଆଜି ହେଉଛି ଛୋଟୁର ବର୍ଥଡ଼େ ଆଣ୍ଡ ଛୋଟୁ କ'ଣ ଗିଫ୍ଟ ଦିଆହେଉଛି, କ'ଣ ନାହିଁ, ଆପଣ ତ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ଲିଫ୍ଟ ପଳେଇଲା। ମୁଁ ଖାଲି ଲିଫ୍ଟ ପାଇଁ କହିକି ଜଗିଛି, ଭାବୁଛି ଆଉ ଲିଫ୍ଟକୁ ନ ଜଗିକି ପଳେଇବା। ତ ଚାଲନ୍ତୁ ଯିବା। ଆଉ କ'ଣ କେମିତି କ'ଣ ଆଜି ସେଲିବ୍ରେଟ୍ ହେଉଛି, ଆପଣମାନଙ୍କ ସହିତ ପୁରା ବ୍ଲଗ୍ରେ ସେୟାର କରିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ମଷ୍ଟ ଟିକେ ହେୟାର ୱାଶ୍ ବଗେରା କରିବାର ଅଛି। ତ ଚାଲନ୍ତୁ ଯିବା ଏବେ। ଆନ୍ୟାର ଆଉ ତା ଡାଡିର ପଳେଇଲେଣି ଅଲରେଡ଼ି। ତାଙ୍କୁ କହିବାକୁ ପଡ଼ିବ ଟିକେ ରହିବା ପାଇଁ। ଏଇ ଟିକେ ରୁହ, ରାମ ଭାଇ ଆସୁଛନ୍ତି। ଆନ୍ୟାକୁ ଦେଖେଇବା ପାଇଁ ଦେଖିପାରୁଥିବେ, ଯାଇଛନ୍ତି ତା ବାବା ଦେଖେଇବା ପାଇଁ। ଯାଇଛନ୍ତି ଆଣିବା ପାଇଁ ଔଷଧ। ଆଜି ତାଙ୍କୁ ଡ୍ୟୁଟି ଦିଆହେଇଛି।
2,000 years later.
ସମସ୍ତେ ମିଶିକି ଦେଇଛନ୍ତି ଏଇଟା। ହେଲା, ଚାଲ ନା ମ ଥାଉ। ତୋତେ ଭଲ ଲାଗୁଛି କି ନାଇଁ କହିବୁ। ହଁ, ମୁଁ କାମରେ।
ମୁଁ ଏମିତି ଖୋଲେ ତାଙ୍କୁ ୟୋ।
କେମିତି ଲାଗୁଛି କହ।
ଗୋଟେ କାଢ଼ିଦେଲା।
ତୁ ଆଉ ଗୋଲି ସମାନ ନା। ଆକାଶ ଭାଇ କହିଲେ ଛୋଟ ଗୋଲି ଆନ୍ୟାକୁ ଦିଆହେଇଛି ମାନେ ଛୋଟ ମାମୁକୁ ବି ଦିଆହବ। ଦେଖିକି ଖୋଲିକି ପିନ୍ଧେଇ ଦିଅ। ଆଡ଼ଭାନ୍ସ ହାପି ବର୍ଥଡେ ଛୋଟ। ପାପାକୁ ଦେଖା, ଭଲ ଲାଗୁଛି କି ନାଇଁ କହିବେ।
ଲାଗୁଛି ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ତୁମକୁ। ସେମାନେ କ'ଣ ସବସ୍କ୍ରାଇବର କ'ଣ ଆଇଡ଼ିଆ ଦେଇଥିଲେ? କ'ଣ ସବସ୍କ୍ରାଇବର କ'ଣ ଆଇଡ଼ିଆ ଦେଇଥିଲେ? Good idea.
ସୁନାର ପଇସା ଅଛି ନା ମୋ ପାଖରେ? ସୁନା ଆଣିବ, ରୂପା ଆଣିବା ପାଇଁ, ରୂପା ଆଣିବା ତ କ'ଣ କ'ଣ?
ଆମେ ସିଲଭର।
ଦେଖିଛୁ ନା କମ୍ପାନୀ ଖିଞ୍ଚି?
ଦେଖି ଜାଣିଛି।
ଖୁସି ଲାଗୁଛି।
ସରିଗଲା ଡ୍ୟୁଟି, ମାନେ କାମ ଫାମ ସବୁ ସରିଲା, ଯାଉଛି ଯିବି। କାମ ସାରି ଦେଇକି ଯାଉଛି ଯିବି। ଆଜି ବର୍ଥଡ଼େ ପାର୍ଟିରେ ଡାକିଛନ୍ତି, ତ ଚାଲନ୍ତୁ ଯିବା। ଆଉ ବର୍ଥଡ଼େ ପାର୍ଟିରେ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଣ୍ଡ ପ୍ଲିଜ୍ ଲାଗିକି ରହିଥାନ୍ତୁ ବ୍ଲଗ୍ରେ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚପଲଟା ସାଇଡ଼୍ କରିଦେବି। ଆସିକି ପହଞ୍ଚିଗଲି ଜନ୍ମଦିନ ପାଖରେ। ଚାଲନ୍ତୁ ଯିବା ଦେଖିବା। ବାବା, ବାବା, କ'ଣ ଦେଖିକି ତମେ ହାଇ ବି କହୁନ ବାବା? ହାଇ ଯଦି ଥରୁଛନ୍ତି ତାହେଲେ କାହିଁକି ଶୋଇଛନ୍ତି ଏସିରେ? କାହିଁ ମମି ବାପାଟାକୁ ମୋର ରୋଗିଣା ବନେଇ ଦଉଛ?
ଦେଖ, ମୁଁ ତ ଉଠି ପାରୁନି ଏଠି ରୋଗଣା, ବାବା ତ ଥରୁଛନ୍ତି।
ହଁ ହଉ, ସ୍ତ୍ରୀ ଧର୍ମ କର୍ତ୍ତବ୍ୟ କର ନା ବାବା।
ସ୍ତ୍ରୀ ଧର୍ମ।
ଚାଲନ୍ତୁ ଯିବା, ଆଉ ବାକି ସବୁ କ'ଣ କରୁଛନ୍ତି ଦେଖିବା। ବିନ୍ଦାସ। କାଇଁ ମୋ ଝିଅ, କୋଉ ଝିଅକୁ ଟିକେ ଦେଖିଛି ଦେଖିବା। ନାଚ କରୁଛି ମର୍ସି। Hi sister, hi sister. ହେଇ ଆନ୍ୟା, ୱାଓ ମେରି ବାବା। ବାବାଙ୍କର ଦେହଟା ଭଲ ନାହିଁ ତ ସେଥିପାଇଁ ଶୋଇଛନ୍ତି ବାବା ମୋର। ମମି ସବୁବେଳେ ମୋ ବାବାଙ୍କୁ ହଇରାଣ କରୁଛୁ। ଅଙ୍କଲ ମିସିଂ ନା। ତୋ ନାତିକୁ ହାପି ବର୍ଥଡେ କହିଛୁ? କହ, ହାପି ବର୍ଥଡେ କହ। ମା କହିଛି ହାପି ବର୍ଥଡେ। ମା, ହାପି ବର୍ଥଡେ।
ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନେ ସମସ୍ତେ ନୀରବ ହେବା ଏବଂ ଏଇ ଯେଉଁ ବିଶେଷ
उपकार तेरे हैं बेशुमार, कोटि कोटि स्तुति धन्यवाद।
ଆଉ ତାଙ୍କୁ ଯାହା ଆବଶ୍ୟକ ଦେଇଛନ୍ତି, ସବୁ ବିଷୟ କରିବାରୁ ସେ ଦିନକୁ ଦିନ ବଢ଼ିଛନ୍ତି। କିନ୍ତୁ ୟା ପଛରେ ଅଦୃଶ୍ୟ ପରମେଶ୍ୱରଙ୍କର ସମସ୍ତ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆମେ ବାଇବଲରୁ ଅନେକ ସମୟରେ ଯେତେବେଳେ ଗୋଟେ ପ୍ରଭୁଙ୍କୁ ଜାଣି ନଥିବା ଲୋକମାନଙ୍କର ଜନ୍ମଦିନ, ତେଣୁ ପ୍ରଭୁଙ୍କୁ ଜାଣି ନଥିବା ଲୋକମାନଙ୍କର ଜନ୍ମଦିନ ବିଷୟରେ ଆଲୋଚନା କରି ଆମର କିଛି ଲାଭ ନାହିଁ। କିନ୍ତୁ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କର ଜନ୍ମଦିନ, ଆମେ କାହିଁକି ଜନ୍ମଦିନ ପାଳନ କରୁଛୁ ନା, ତାର ଗୋଟିଏ କାରଣ ଯେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ। ଲମୁଏଲ ଭାଇଙ୍କର ଫୋନ୍ କଲ୍ ସେଦିନ ବହୁତ କ୍ଲିୟର ଥିଲା ଯେ ଆମେ ଗୋଟେ ଧନ୍ୟବାଦର ପ୍ରାର୍ଥନା ରଖିବା ପାଇଁ ଚାହୁଁଛୁ। ଆଜି ଅମରୀଶ ବର୍ଷ ଗଣନା ପରମେଶ୍ୱରଙ୍କର ଦ୍ୱାରା ନିର୍ଦ୍ଧାରିତ। ପ୍ରଭୁ ଦିନ ଗଣିବା ପାଇଁ ଶିଖେଇଛନ୍ତି, ସପ୍ତାହ ଗଣିବା ପାଇଁ ଶିଖେଇଛନ୍ତି, ମାସ ଗଣିବା ପାଇଁ ଶିଖେଇଛନ୍ତି, ବର୍ଷ ଗଣିବା ପାଇଁ। ଏହା ଗୋଟିଏ ସମୟର ସମ୍ପୂର୍ଣ୍ଣତା। ତେଣୁ ପ୍ରତ୍ୟେକ ସମୟର ସମ୍ପୂର୍ଣ୍ଣତାରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଏବଂ ଅମରୀଶ ଆମେ ପ୍ରତ୍ୟେକ ଦିନ ମଧ୍ୟ ଧନ୍ୟବାଦ ଦେଇପାରିବା, କିନ୍ତୁ ଗୋଟେ ସେଲିବ୍ରେସନ, ଗୋଟେ ସାମୂହିକ ଭାବରେ ଧନ୍ୟବାଦର ସମୟକୁ ଆମେ ନିର୍ଣ୍ଣୟ କରୁ। ସେଇ ପ୍ରକାର ଯଦି ଆମେ 103 ଗୀତ ଯଦି ଆମେ ପଢ଼ିବା, ଅର୍ଥାତ୍ ପାଳନ କରୁ, ଏହା ପରମେଶ୍ୱରଙ୍କ ନିମନ୍ତେ ଧନ୍ୟବାଦ ଦେବାର ଏକ ସୁଯୋଗ ବୋଲି ଆମେ ସମସ୍ତେ ଭାବିବା ଦରକାର। କାରଣ ଈଶ୍ୱରଙ୍କର ଅନୁଗ୍ରହରୁ ହିଁ ଆମ ଜୀବନରେ କୌଣସି ଗୋଟେ ନୂଆ ବିଷୟ ଘଟେ। ଯେମିତିକି ଆଜି ଅମରୀଶ ଭାଇ ସେ 10 ବର୍ଷରେ ତାଙ୍କର ପୂରଣ ହେଲା, 11ତମ ବର୍ଷ ଏକ ନୂଆ ବର୍ଷ ତାଙ୍କ ଜୀବନରେ ଯୋଡ଼ି ହେଲା। ଗୋଟେ ନୂଆ ଜୀବନ ବା ନୂଆ ବର୍ଷ, ନୂଆ ସମୟ ଆମ ଜୀବନରେ କାହିଁକି ଆସେ? 103 ଗୀତକୁ ପଢ଼ିବା, ଯେହେତୁ ଆମେ ଧନ୍ୟବାଦ ଦେବା ବିଷୟରେ ହିଁ ଆମେ ଆଲୋଚନା କରୁଛୁ। ମୁଁ ପଢ଼ିବି, ଯଦି କାହା ପାଖରେ ବାଇବଲ ପଢ଼ିବି। ଜଣେ ମନୁଷ୍ୟ ପ୍ରତି ଏହି ସମସ୍ତ ଆଶୀର୍ବାଦ ଯେତେବେଳେ ପରମେଶ୍ୱର ଦିଅନ୍ତି, ତେବେ ଜଣଙ୍କ ଜୀବନରେ ନୂଆ ବିଷୟଟା ଆସେ। ଆମେ ଏଇ ଭିତରୁ ଅମରୀଶ ଆଜି ବହୁତ ଛୋଟ ଅଛି, ତ ତାକୁ ଆମେ ପାପ ବିଷୟରେ ଆମେ କହିପାରିବାନି ଯେ ପ୍ରଭୁ ତାର ପାପ କ୍ଷମା କରିଛନ୍ତି। ସେ ପାପ କ'ଣ ଜାଣିନି, କରିବ ତ ଦୂରର କଥା। ତ ଆମେ ସେ ବିଷୟକୁ ମାଇନସ୍ କଲେ ଆଉ ଅନେକ ବିଷୟ ଯାହା ପ୍ରଭୁ ଦେଇଛନ୍ତି ଯେ ପ୍ରଭୁ ତାର ରୋଗ ଯଦି ବ୍ୟାଧି କିଛି ଥିବ, ପ୍ରଭୁ ତାକୁ ସୁସ୍ଥ କରିଛନ୍ତି ଏବଂ ପ୍ରଭୁ ତାର ବିଭିନ୍ନ ପ୍ରକାର ବିପଦରୁ ତାକୁ ରକ୍ଷା କରିଛନ୍ତି ଏବଂ ତାର ସ୍ନେହପୂର୍ଣ୍ଣ କରୁଣା ଏବଂ ଦୟାରୂପ ହସ୍ତ ସଦାପ୍ରଭୁଙ୍କର ତା ଉପରେ, ତାଙ୍କ ଉପରେ ଯଥେଷ୍ଟ ପରିମାଣରେ ଅଛି ଏବଂ ସେ ଉତ୍ତମ ବସ୍ତୁରେ ତାଙ୍କର ମୁଖ ତୃପ୍ତ କରିଛନ୍ତି। ନିଶ୍ଚିତ ଭାବରେ ବାପା ମା ତାଙ୍କୁ ଦେଇଛନ୍ତି ସବୁ ବିଷୟ, କିନ୍ତୁ ଈଶ୍ୱରଙ୍କ ଆଡ଼େ। ଥରେ ଜଣେ ଜେଜେବାପାଙ୍କୁ ତାଙ୍କର ନାତି ସବୁବେଳେ ଜିଦ୍ କରେ ଯେ ମୋତେ ଏଇ ଜିନିଷ ଦିଅ, ମୋତେ ଏଇ ଜିନିଷ ଦିଅ। ଏବଂ ସେ ଜେଜେବାପା ତାଙ୍କ ନାତିକୁ ମଧ୍ୟ ବହୁତ ଭଲ ପାଆନ୍ତି। ତାଙ୍କୁ ଗୋଟେ ଜିନିଷ ଆଣି ତୁମେ ମୋତେ ଦେଲ। ତାଙ୍କ ଜେଜେବାପା ତାଙ୍କୁ ଶିଖେଇଲେ, ମୋତେ ଧନ୍ୟବାଦ ଦିଅନି, ପ୍ରଭୁ ମୋତେ ତୁମକୁ ଦେବା ପାଇଁ ଏହା ଯୋଗେଇଲେ। ଆମେ କନେକ୍ଟ କରିପାରୁଥିବା ବିଷୟଟା, ସେ ଜେଜେବାପା କହିଲେ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ପ୍ରଭୁ ତୁମକୁ ଦେବା ପାଇଁ ମୋତେ ଏଇ ବିଷୟ ଦେଇଛନ୍ତି। ଏଭ୍ରି ପ୍ୟାରେଣ୍ଟସ୍, ଆମେ ସବୁ ବାପା ମା ମଧ୍ୟ ସେଇ ପ୍ରକାର ପ୍ରଭୁ ଆମକୁ ଦିଅନ୍ତି। ଯେମିତିକି ଅମରୀଶକୁ ଭାଇ ଲମୁଏଲକୁ ଏବଂ ତାଙ୍କ ପରିବାରରେ ପ୍ରଭୁ ଦେଇଛନ୍ତି। ଯେମିତି କୁହାଗଲା ଯେ ସନ୍ତାନଗଣ ଦତ୍ତ ଅଧିକାର, ଏହା ଇନହେରିଟେନ୍ସ। ଆପଣଙ୍କର ବଂଶକୁ ଅମରୀଶ ଆଗକୁ ନେଇକି ଯିବ, ତାର ପରିଚୟ। ସେଥିପାଇଁ ପ୍ରଭୁ ଏହା ଦାନ କରନ୍ତି। ତେଣୁ ଏଇ ସମସ୍ତ ବିଷୟ ହେବାରୁ ତାଙ୍କ ଜୀବନରେ ଏକ ନୂତନ ଯୌବନ ଆସୁଛି। ଏ ନୂତନ ବର୍ଷ ପ୍ରଭୁଙ୍କର ଅନୁଗ୍ରହ। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଅନେକ ବିଷୟ ତ ଆମେ ଏମିତି ଆଲୋଚନା କରି
ଆଈ ବା ଆଈ, ତାପରେ ମା। ଆଈ କୁହ।
ତା ବିଷୟରେ ମୁଁ କହିବାର ଆଉ ସେମିତି ଛୁଆ ବେଳରୁ ସେ ତ ମୋ ପାଖରେ ବହୁତ ସମୟ ରହିଛି। ଯେତେବେଳେ ସେ ଛୋଟ ଥିଲା, ସେତେବେଳେ ମୋ ସାଙ୍ଗରେ ଥିଲା। ଯେତେବେଳେ ବହୁତ ଛୋଟ ଥିଲା ବି, ଯେତେବେଳେ ତା ଅଜା ଥିଲେ, ସେତିକିବେଳେ ସିଏ ତାକୁ କୁହନ୍ତି ସବୁବେଳେ, ଛୋଟ ଟିକେ ମୁଣ୍ଡ ହଲେଇ, ତାକୁ ଛୋଟୁ ଡାକେ, ମୁଣ୍ଡ ଟିକେ ହଲେଇଲୁ କହିଲେ ସେ ପୁରା ଜୋରଜାର ମୁଣ୍ଡ ହଲେଇ ଦେବ। ଆଉ ମାନେ ଏମିତି ହେଇକି ତାର ଜନ୍ମ ବେଳକୁ ତ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ହଠାତ୍ ତା ପାଇଁ କିଛି ପ୍ରୋବ୍ଲେମ୍ ନଥିଲା, ତା ମା ପାଇଁ ପ୍ରୋବ୍ଲେମ୍ ଥିଲା ବହୁତ। ମାନେ ନର୍ମାଲ ଡେଲିଭରି ତ ହେଲା, କିନ୍ତୁ ସେ ଗୋଟେ ମାନେ ଏମିତି ଭୁଲ ହେଇଗଲା ଯେ ସେ ତାର ବହୁତ ସିରିୟସ୍ କଣ୍ଡିସନକୁ ଗଲା। ସେତିକିବେଳେ ମାନେ ବ୍ଲିଡ଼ିଂ ହେଇକି ସେ ଷ୍ଟିଚ୍ କରିବାରେ ତା ପାଇଁ, ତା ମା ପାଇଁ ପ୍ରୋବ୍ଲେମ୍ ହେଲା। ସେତେବେଳେ ସେ ଗୋଟେ ଷ୍ଟାଫ୍ ସେମିତି ଇଏ କରିକି କଲେ ଯେ ସେ ଭୁଲରେ ଇଏ କଲେ, ଭିତରେ ଛାଡ଼ିଦେଲେ। ସେଇଥିରେ ଆମେ ବି ଆଉ ଜାଣିନୁ। ଖୁସି ହେଇକି ସମସ୍ତେ ଘରେ ତାକୁ ଆଣିବା ପାଇଁ welcome ପାଇଁ ପୁରା ରେଡ଼ି ହେଇଛି, ମାନେ ନର୍ମାଲ ଡେଲିଭରି ହେଇଛି ତ ଘରକୁ ଆସିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଯେତେବେଳେ ଦେଖୁଛୁ, ହଠାତ୍ ସେ ତାର ମାନେ ୱିକ୍, ଏତେ ବ୍ଲିଡ଼ିଂ ହେଇଛି, ସେ ୱିକ୍ ହେବା ପାଇଁକି ଗଲେ ତା ମା। ଆଉ ତାପରେ ପରେ ପ୍ରଭୁଙ୍କ ଅନୁଗ୍ରହରୁ ହିଁ, ଯେ ପ୍ରକାର କହୁଥିଲେ, ମାନେ ସେଇଠି ମୁଁ ଯେହେତୁ ଷ୍ଟାଫ୍ ଥିଲି, ସାଙ୍ଗେ ସାଙ୍ଗେ ସବୁ କିଛି ଆରେଞ୍ଜ ହେଲା। ସାଙ୍ଗେ ସାଙ୍ଗେ ବ୍ଲଡ଼, କେତେଟା ବ୍ଲଡ଼ ତାକୁ ନେବାକୁ ପଡ଼ିଲା। ଆଉ ଓଟିରେ ମାନେ ବହୁତ 2 ଘଣ୍ଟା ବୋଧେ ତାର ଷ୍ଟିଚ୍, ଯେହେତୁ ସେକେଣ୍ଡ ଟାଇମ୍ ପଡ଼ିଥିଲା, 2 ଘଣ୍ଟାରୁ ଅଧିକା ବୋଧେ ତାର ସେ ଓଟିରେ ରହିଲା। ଆଉ ଯାହା ହଉ, ପ୍ରଭୁଙ୍କ ଅନୁଗ୍ରହରୁ ସେ ବ୍ଲଡ଼ ଫ୍ଲଡ଼ ନେଲା ପରେ ତାପରେ ସେ ଭଲ ହେଲା। ଆଉ ସେବେଠୁ ପ୍ରଭୁ ଅନୁଗ୍ରହ କରି ଆଜି ପର୍ଯ୍ୟନ୍ତ ତାର, ତା ମାଆର, ପରିବାର ସମସ୍ତ ଯତ୍ନ ନେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଦିନ ପ୍ରତିଦିନ ବି ପ୍ରଭୁଙ୍କୁ ବଢ଼ିବା ପାଇଁ ତାକୁ ସାହାଯ୍ୟ କରୁଛନ୍ତି। ଆଉ ସେ ଛୋଟ ଯେତେବେଳେ ମୋ ପାଖରେ ରହିବ, ପ୍ରାର୍ଥନା କରିବା ପାଇଁ ବୋଲି ମୁଁ ତାଙ୍କୁ ସବୁବେଳେ ଇଏ କରେ। ଆଉ ଗୋଲ୍ଡେନ୍ ଭର୍ସ ଯାହା ବି ତାଙ୍କୁ ମୁଁ ମୋ ପାଖରେ ଯେତେବେଳେ ଥାଆନ୍ତି, ତାଙ୍କୁ ମୁଁ କୁହେ, ଷ୍ଟୋରି ଅନୁସାରେ ବି କୁହେ। ଆଉ ସେଇଟା ସେ ଶୁଣିବା ପାଇଁ ଖୁସି ହୁଅନ୍ତି। ଏବେ ତ ପ୍ରାୟ ଏତେଟା ଯିବା ଆସିବା ରହିଥାନ୍ତି, ଆସନ୍ତି ଯେତେବେଳେ ଆଈ ପାଇଁ ଖୁସି ତାର ସ୍ପେଶିଆଲ ଆଈର ଗୋଟେ ଖାଇବା ତାକୁ ପସନ୍ଦ ଲାଗିବ, କହିବ, "ଆଈ, ମୁଁ ମିଠା ସୁଜି କରିଦିଅ।" ଏବେ ବି ତାର ସେଇ ଗୋଟେ ଜିନିଷ ଅଛି, ଆଉ ଅଲଗା କିଛି ନାହିଁ, ମିଠା ସୁଜି ଆଈର।
କିଛି ଅଛି, ପରେ କହିଦେବ।
କିଛି ନାହିଁ।
10 ବର୍ଷରେ ଆଉ ଟିକେ ଚେଞ୍ଜ ହବ ନା?
ହୁଁ, ଚେଞ୍ଜ। ଓକେ।
ଆଉ ତାଙ୍କ ମାଉସୀ ମାନେ ଅଛନ୍ତି।
ହଁ, କୁହ।
ଲୁସି ଆଣ୍ଟି, କୁହ।
ଲୁସି ଆଣ୍ଟି, ବଡ଼ ମାଉସୀ, ସଭା ବଡ଼ ମାଉସୀ ସେ। ଲୁସି ଆଣ୍ଟି।
ଛୋଟୁ କଣ, ଛୋଟୁ ଛୋଟବେଳୁ ଅବି ଯାଇ Chhotu is like my student. ସେ ଆସେ ମୋ ପାଖରେ, ଆସେ ପଢ଼ିବା ପାଇଁ, ବହୁତ କିଛି ଶିଖେ। I can see potential in him. Only if he dedicates little time extra, then definitely he can will be a gem. ତ ଛୋଟୁଠୁ expectation ଅଛି, be little more like take seriously whatever you are doing. You have that potential, you can grow into a big thing. You can be a big thing, next big thing, more than your brother. So which I see, you are a little bit different from your brother. So just put extra effort, you'll definitely show up and become a new thing, a big thing. Okay, all the best for your future.
Mummy, mummy, aunty, aunty କୁହ।
ଛୋଟୁ ହେଉଛି ଆମ ଘରର ବାବା। ଆମ ବାବା ମାନେ ଆମ ବାବା 2011ରେ ସେ ଈଶ୍ୱର ପାଖକୁ ଗଲେ। ଆଉ ତାପରେ ସିଏ ଛୋଟବେଳୁ ଆମକୁ ସମସ୍ତଙ୍କୁ ଗାଇଡ଼ କରିବ, ଏଇଠି ବସନି, ଗାଡ଼ି ଗଲାବେଳକୁ ଜୋରରେ ଚଲେଇବନି, ଭଲସେ ଧରିକି ବସିବ, ଫୋନରେ କଥା ହେବନି, ସବୁ ତାର ଗାଇଡ଼ ଆମ ପାଇଁ। ସେ ପୁରା ସିରିୟସଲି, ଝିଅମାନେ ବାହାରେ ଠିଆ ହେଲେ ଯାଇକି, ତା ଦିଦିମାନେ ଅଛନ୍ତି, ବାହାରେ ଠିଆ ହେଲେ, ଏଇ ଘରକୁ ଯାଅ। ସିଏ ପୁରା ଆମ ବାବା, ସମସ୍ତଙ୍କୁ ଗାଇଡ଼ କରିବ। ଆଉ ତା ସାଙ୍ଗରେ ଆମେ କୌଣସି ବିଷୟ ପ୍ରୋନାଉନ୍ସିଏସନ୍ କଲାବେଳକୁ କି କଥା ବେଳକୁ ବହୁତ କେୟାରଫୁଲ୍। ସବୁ ସାଙ୍ଗେ ସାଙ୍ଗେ ଧରିବ, ଏଇଟା ହେଲାନି, ଏଇଟା ମିଷ୍ଟେକ୍ ହେଲା, ସାଙ୍ଗେ ସାଙ୍ଗେ ସେ ପଏଣ୍ଟ ଆଉଟ୍ କରିବ।
ଅବଜରଭେସନ
ବହୁତ ବହୁତ ବହୁତ। ଅବି ବସିକି ସବୁ କରୁଛି। ସବୁ ସରିଲା ପରେ ଇଭିନିଂ ରାତିରେ ଶୋଇଲା ବେଳେ ତା ବାବା ମାଆକୁ କହିବ।
ଲାଇଫରେ ବହୁତ କ୍ୱେରି ତାର, କୋଶ୍ଚିନ୍ସ, ମାନେ ପ୍ରତ୍ୟେକ ବିଷୟ। ସେଥିପାଇଁ ମୁଁ ମାନେ ସିଏ ଯେତେବେଳେ ଆସିଲା, ଅବିକା ପର୍ଯ୍ୟନ୍ତ ମୁଁ ସେ ଗୋଟେ ବିଷୟ ଧରିଛି, is unwanted grace forever. ସୋନା ଭାଇ।
କୁହ।
ମୋ ପାଇଁ ତ ଭଲ ଆଉ ନା ହିସାବରେ ତାଙ୍କର ଭଲ।
ଆଶୀର୍ବାଦ।
ପିଇସା ହେବେ ତ ସବୁବେଳେ ମାନେ ଫ୍ରେଣ୍ଡଲି।
ଅପା କୁହ, ଅପାଠୁ ଶୁଣିବାକୁ ଚାହୁଁଛନ୍ତି।
ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ମାନେ ସବୁବେଳେ ଥାଆନ୍ତୁ।
ସମସ୍ତଙ୍କ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍ନେହଟା ଅଛି।
ବାପା କହିଲେନି ତ କାନ୍ଦି।
ବଡ଼ ଭାଇ।
ମାମା କହିବେ ପୁଣି କହୁଛି।
ଆଉ ବଡ଼ ଝିଅ କହ, ତାପରେ ମା।
ମୋର ମାନେ ମୋ ଭାଇ ଅଛି, କିନ୍ତୁ ମୋର ସବୁଠୁ ବେଷ୍ଟ ଭାଇ ହେଲା ମୋ ଛୋଟୁ। ଛୋଟୁକୁ ତ ମୁଁ ଛୋଟଟି ବେଳୁ ରଖି ଆସିଛି, ମାନେ ଯେମିତି କହିବା ପାଇଁ ଗଲେ ମୁଁ ଟୋଟାଲି ସେ ମୋ ପୁଅ ଟାଇପ୍ର ପୁରା। ଛୋଟଟି ବେଳୁ ତାକୁ ପୁରା ଘୁଅରୁ ମୁତରୁ ଆରମ୍ଭ କରି ସେ ମୋରି ପାଖରେ ହିଁ ରହିଆସିଛି, ମାନେ ମାଡ଼ ବି ମୁଁ ତାଠୁ ବି ଖାଇଛି। ତ ସବୁଠୁ ବେଷ୍ଟ ଭାଇ ସଂସାର, ଏମିତି ଭାଇ କୋଉଠି ଚାହିଁଲେ ବି ମିଳିବନି ମୋତେ।
ବାह, ବେଷ୍ଟ ବ୍ରଦର। କୁହ କୁହ, ତମେ କିଛି। ହଁ, ଛୋଟୁ ମାମୁଁ କିଛି କହିବ? ହଁ, ଛୋଟୁ ମାମୁଁ ବେଷ୍ଟ। ଅଞ୍ଚିତ ବିଷୟରେ ହେଲେ ଭାବିବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ, କିନ୍ତୁ ଛୋଟୁ ବିଷୟରେ ବିନ୍ଦାସ ସବୁ କହିପାରିବ।
ହଉ ମାମା, ମାମା କୁହ।
ଛୋଟୁ ମାନେ ଛୋଟ ସିନା, ମୁଁ ରାତି 1 ଯାଏ ବସେ ୟା 2ଟା ଯାଏ ବସେ, ସେ ମୋତେ ଜଗୁଥିବ, ଜଗୁଥିବ କି ମାମା ତୁ କ'ଣ କରୁଛୁ? ମୁଁ ଯଦି 2ଟା ରାତିରେ ଶୋଇବି, ସେ 2ଟା ରାତିରେ ଶୋଇବ। ବହୁତ ଲଭିଂ, କେୟାରିଂ।
ସମସ୍ତଙ୍କ ପାଇଁ, ସମସ୍ତ।
ଘର ଭିତରେ କିଛିଟା କରୁଛି, ମା ବାପା ଇଏ ଜଗିଥବ ଶୋଇବା।
ଆଉ ଗାଡ଼ିରେ ଗଲେ ସେ ସେମିତି ଜଗୁଥିବ, ଆଗରେ ବସି ଜମା ଶୋଇବନି, ତାକୁ ମାର୍କ କରି।
I କହିବ, ଆଇ କହିବ।
ଆଚ୍ଛା।
ଆଉ ମାଇଙ୍କର ସରିନି ବା କହିବାକୁ ସରିଲା।
ବୋଲି କହିବ।
ସୁଇଟି ମାମୁଁ।
ସୁଇଟି, ଶୀଘ୍ର।
ତୁ ଆମ ଛୋଟୁ ବିଷୟରେ କହ।
ସେ ଠିକ୍ ସମୟରେ ପଳେଇଥିଲେ।
ଛୋଟୁ ବିଷୟରେ କ'ଣ କହିବି? ଭଲ ନା ଖରାପ?
ଖରାପ ବି ଅଛି ଛୋଟୁ କହୁଛନ୍ତି, ମାମୁଁ ମାନେ କୁହନ୍ତି, କୁହ।
ସେ ବହୁତ ଟ୍ୟାଲେଣ୍ଟେଡ ଛୋଟ। ତାର ମାଇଣ୍ଡ ବହୁତ କାମ କରେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ। ଡିସିଜନ ମେକିଂଟା ତାର ଟିକେ ଫାଷ୍ଟ ଆଜ୍ କମ୍ପେୟାର ଟୁ ତା ବଡ଼ ଭାଇ।
ହଁ, ସେଥିପାଇଁ କହିଲି ବା, ଆମେ ତୋ ବିଷୟରେ ଭାବିବାକୁ ପଡ଼େ, ଆଉ ବିଷୟରେ କହିପାରିବୁ।
ଭଲ ଜିନିଷ ତ ଏଇଟା ଛୋଟ ବିଷୟରେ।
ଆଉ ସବୁ ଠିକ ଠାକ। ଆଉ ଏବେ ଅଛନ୍ତି ତାଙ୍କର ବେଷ୍ଟ ଫ୍ରେଣ୍ଡ ଅନ୍ୱେଷା। ଅନ୍ୱେଷା, କ'ଣ କୁହ? ଆରେ କହିବ ତ କେମିତି କ'ଣ? ତାହେଲେ ତମେ କିଛି ଛୋଟ ବିଷୟରେ ଭାବୁନ, ଆଉ କ'ଣ କହିବ?
ଛୋଟ ଭାଇ ଟିକେ
ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ କୁହ।
ତ ସାନବେଳୁ ତାକୁ ଦେଖିଛି, ତାକୁ ଧରିଛି, ତାର ସବୁ କାମ କରିଛି, ଆଉ ଆଜି ପର୍ଯ୍ୟନ୍ତ ବି ତା ପଛରେ ଅଛି। ଆଉ ଛୋଟ ମୋ ପାଇଁ ଭଲ। ସାନ ଭାଇ ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ, ସେ ମୋତେ ନାଁ ଦେଇଦେଇଛି ଆଉ।
ବାପା ତ କହିଛନ୍ତି, ମୋର ସେ ଗୋଟେ ବିଷୟ ରହିଛି। ଦ୍ୱିତୀୟ ବିଷୟଟା ହେଲା ତାର ଆଶା ଟିକେ ବହୁତ ଅଧିକା ଥାଏ, ମାନେ ଏମ୍ସ ଇନ୍ ଲାଇଫ୍ ବହୁତ ମାନେ ଅଧିକା। ତ ଆପଣ ଯେମିତି କହିଲେ, ଏଇ ବୟସରେ ଆମେ ପାପ ବିଷୟରେ ସେମାନଙ୍କୁ କହିବାନି, କିନ୍ତୁ ମାନେ what they are aiming for the future, ଏଇ ଜିନିଷଟାରେ ସିଏ ଭଲ ଅଛି। ହଠାତ୍ ଗୋଟେ ଆସୁଛି, ଯଦି ତାକୁ ନାହିଁ କରିଦେବା, ସିଏ ଇମୋସନାଲ୍ ହେଇଯିବ। ଦେନ୍ ରେଷ୍ଟ ଅଫ୍ the ବିଷୟ ପରିବାର ପାଇଁ ସମସ୍ତେ ଯେଉଁଟା କହିଲେ ସେ ଗୋଟେ ବିଷୟ, ମାନେ ସମସ୍ତଙ୍କ ଲାଇଫ୍ର, ପର୍ସନାଲ୍ ଲାଇଫ୍ରେ ସେ ଗୋଟେ ମୋଟିଭେଟର୍ ଆଉ ଗୋଟେ ଭଲ ଗାଇଡ଼। ପ୍ରଭୁ ସେ ବିଷୟଟା ଦେଇଛନ୍ତି। ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ତା ପାଇଁ, ବଡ଼ ପାଇଁ ବି, କାରଣ ବଡ଼ ହେଉଛି ଗୋଟେ ସାଇଲେଣ୍ଟ ମୁଭର। ସାଇଲେଣ୍ଟଲି ସେ ବହୁତ କାମ କରେ। ହଁ, ଇଣ୍ଟେଲେକ୍ଚୁଆଲ ଜିନିଷଟା ବି ଅଛି।
ଇଣ୍ଟେଲେକ୍ଚୁଆଲ ମାନେ ସାଇଲେଣ୍ଟ ରୁହନ୍ତି।
ଆଜ୍ଞା, ହଁ। ତେଣୁ ସେ ସାଇଲେଣ୍ଟଲି ଯାହା କରିବ, ଇଏ ସେଇଟା ନାହିଁ, ଇଏ ଓପନଲି କରିବ, ମୋତେ ଏଇଟା ଦରକାର, ମୁଁ ଏଇଟା ଦରକାର। ଯଦି ନାହିଁ କରିଦେବେ ମାମା, ଗୋଟେ ଛୋଟ ବିଷୟଟା ଅଣା ହେଲା, ତାକୁ ଆମେ 7 ଡେଜ୍ କ'ଣ କରିଛୁ, ସେ ଜାଗାକୁ ଯାଇକି ଖାଲି ଫେରିକି ଆସିବୁ, ଆଣିବୁ କି ନାହିଁ, ଆଣିବୁ କି ନାହିଁ। ତେଣୁ ସେଇଟା ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଜାଣିଲି ଯେ ଆଜି ପ୍ୟାରେଣ୍ଟସ୍ ନାଇଁ, ତାର ଗୋଟେ ଇମୋସନାଲ୍ କ'ଣ ଟିକେ ଆମେ ବ୍ରେକ୍ଡାଉନ୍ କରିବା, ତ କାଲି ସକାଳୁ କ'ଣ ଚିନ୍ତା, ଏଟ୍ ଲାଷ୍ଟ କ'ଣ ହେଲା, ସେଇଟାକୁ ବି ତାକୁ ବି ଯାଇକି ନେଇକି ଆସିବୁ। ତେଣୁ ଗୋଟେ ଗୋଟେ ଇମୋସନାଲ୍ ଜିନିଷ ଅଛି। ରେଷ୍ଟ ଅଫ୍ the ତାର ପଢ଼ା ବି ଭଲ, କମ୍ ପଢ଼ିବ, ମନେ ରଖିବ। ହଁ, ସେ ପାୱାରଟା ଅଛି। ପ୍ରଭୁ ତାକୁ ଆହୁରି ଆଶୀର୍ବାଦ କରନ୍ତୁ। ଆମେ ପରିବାର ହିସାବରେ ଏ ବିଷୟଟା ହିଁ ଆମେ
ନିଶ୍ଚୟ।
ବହୁତ ଗୁଡ଼ିଏ ବିଷୟ ଅବଜର୍ଭ କଲି ଅମରୀଶ ବିଷୟରେ। ତାକୁ ଯଦି ଆମେ ସ୍କ୍ୱିଜ୍ କରୁ ଆଉ ସମରାଇଜ୍ କରୁ, he is a good observer. ଏଇ ବୟସରେ ଏତେ ଡିପ୍ ଅବଜରଭେସନ୍ ବହୁତ କମ୍ ପିଲାଙ୍କର ଥାଏ। ଦ୍ୱିତୀୟ ବିଷୟ ହେଉଛି ସେ ଗାଇଡ଼ ଅବଜର୍ଭ ଯେହେତୁ କରୁଛନ୍ତି, ସେଥିପାଇଁ ଅବଜର୍ଭ ଅନେକ ପିଲା କରନ୍ତି, କିନ୍ତୁ କାହାର ସାହସ ହୁଏନି ଗାଇଡ଼ କରିବା ପାଇଁ। ଆଉ ସେଇଟା ଆମେ ନେଗେଟିଭଲି କେବେ ବି ନେବା ଦରକାର ନୁହେଁ। ଆଉ ଅନେକ ସମୟରେ ଆମେ ବାପା ମା ଭାବୁ ଯେ ଆମେ ହିଁ ଗାଇଡ଼ର ବୋଲି। ଅନେକ ପିଲାମାନେ ଆମକୁ ଗାଇଡ଼ କରନ୍ତି। ମୋ ପିଲାମାନେ ଛୋଟ ଥିଲେ ମୁଁ ଗାଇଡ଼ କରୁଥିଲି। ଏବେ କିଛି ଗୋଟେ ବଡ଼ ଜିନିଷ ମୁଁ ଆମ ଘରେ କରିବା ପାଇଁ ମୋ ପିଲାଙ୍କୁ ପଚାରେ। ମୋ ପିଲା ଟିକେ ବଡ଼ ବଡ଼, ଅବିକା ସେ ସ୍କୁଲ ବ୍ୟାଗ୍। ଆଉ ଅମରୀଶ ବିଷୟରେ ଆଉ ଗୋଟେ ବିଷୟ ଯେ his caring, ସେ ଆଉ ବହୁତ ଫ୍ରେଣ୍ଡଲି ସେ ଜଣାପଡ଼େ। ମୋତେ ଗୋଟେ ବିଷୟ ଭଲ ଲାଗିଲା, ଲାଷ୍ଟରେ ସ୍ୱିଟି ଯେତେବେଳେ କହିଲେ ଖରାପ ବିଷୟ କହିବି କି, ସେ ତାଙ୍କ ମୁହଁରେ ଉଦାସ ନାହିଁ, ମାନେ ମୁଁ କିଛି କରିନି। ତ ଏଇ ଯେଉଁ ପଜିଟିଭନେସଟା ମୋତେ ଭଲ ଲାଗିଲା ଯେ ମୁଁ କିଛି କରିନି, ତୁମେ କ'ଣ କହିବ ମୋର? ଓକେ, ପ୍ରଭୁଙ୍କୁ ଆମେ ସବୁ ବିଷୟର କ୍ରେଡ଼ିବିଲିଟି ଦେବା। ପ୍ରଭୁ ଗୌରବ ପାଆନ୍ତୁ। ଆଉ ପ୍ରଭୁ ଅମରୀଶକୁ ଏବଂ ହୋଲ୍ ଫ୍ୟାମିଲିକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁ ଗୋଟେ ପ୍ରେୟର ଫେଲୋସିପ୍ଟା ଆମର ଆଜି ହେଲା, ଆମେ ଅମରୀଶ ପାଇଁ ପ୍ରାର୍ଥନା କରିବା, ଫ୍ୟାମିଲି ପାଇଁ ବି ପ୍ରାର୍ଥନା କରିବା। ଆପଣ ଛୋଟ କରି ପ୍ରାର୍ଥନା କରନ୍ତୁ, ତାପରେ ମୁଁ ପଦେ ଅମରୀଶ ପାଇଁ ପ୍ରାର୍ଥନା କରିବି। ଆଉ ବେଶୀ ପ୍ରାର୍ଥନା।